ନବ ଦାସ ହତ୍ୟା ମାମଲାରେ ଯେବେଠାରୁ ଝାରସୁଗୁଡ଼ା ସବ୍ ଜେଲରୁ କଟକ ଚୌଦ୍ୱାର ଜେଲକୁ ଆସିଲେଣି ଗୋପାଳ ଦାସ, ସେତେ ଦିନରୁ ତାଙ୍କର ହାବଭାବରେ ବହୁତ କିଛି ପରିବର୍ତ୍ତନ ଦେଖାଗଲାଣି। ବଦଳି ଗଲେଣି କି ଗୋପାଳ ଦାସ? କାହିଁକି ନା ତାଙ୍କର କିଛି ଅନୁତାପ ରହିଛି କି? ଯେଉଁ କର୍ମ କରିଛନ୍ତି, ମନ୍ତ୍ରୀ ନବ ଦାସଙ୍କୁ ସେ ଯେଉଁ ହତ୍ୟା କରିଛନ୍ତି, ସେଥିପାଇଁ ସେ କିଛି ଅନୁତାପ କରୁଛନ୍ତି କି? କାହିଁକି ନା ଜେଲ୍ ଭିତରେ ବର୍ତ୍ତମାନ ସେ ଭଗବତ ଗୀତା ପଢ଼ୁଛନ୍ତି, ତା ସହିତ ଠାକୁରଙ୍କୁ ଡାକୁଛନ୍ତି, ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି, ଠାକୁରଙ୍କର ଭଜନ ଗାଉଛନ୍ତି। ଯେତେବେଳେ ସେ ଜେଲକୁ ପ୍ରଥମେ ଏଣ୍ଟ୍ରି କରିଥିଲେ, ସେତେବେଳେ ନମସ୍କାର ମଧ୍ୟ କରିଥିଲେ, ଜୁହାର ହେଇକି ଯାଇଥିଲେ। ତାପରେ ଗଣମାଧ୍ୟମରେ ଆପଣ ଦେଖିଥିବେ, ବହୁତ ଆଡ଼େ ଚର୍ଚ୍ଚା ହେଇଛି, ସେ ଠାକୁର ଭକ୍ତ ବି ଥିଲେ। ତେଣୁ ତାଙ୍କର କିଛି ପଶ୍ଚାତାପ ରହିଛି କି? ପଶ୍ଚାତାପ ଏବେ କରୁଛନ୍ତି କି? ଯେଉଁଥିପାଇଁ ବର୍ତ୍ତମାନ ଯେହେତୁ ଆଗକୁ ଆସୁଛି ଜାଗର ଆସୁଛି, ଆସନ୍ତାକାଲି ରହିଛି ଜାଗର ଓଷା, ତେଣୁ ନବ ଦାସଙ୍କ ଯେଉଁ ହତ୍ୟା କରିଛନ୍ତି ସେଇ ପଶ୍ଚାତାପ କରି ସେ କୌଣସି ଜାଗର ଓଷା କରିବେ କି? କାହିଁକିନା ଜାଗର ଓଷା କରିବା ଦ୍ୱାରା ତାଙ୍କର ଯେଉଁ ଉପବାସ କି ବ୍ରତ ରଖିବେ, ସେଥିପାଇଁ ସେ ପଶ୍ଚାତାପ କରିବେ, ଯେଉଁ କର୍ମ କରିଛି ଭଗବାନ ମୋତେ କ୍ଷମା କରିଦିଅନ୍ତୁ। ଯେଉଁ ଗୁଣୁଗୁଣୁ ହେଇକି ସେ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ଗୀତା ପଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଏସବୁ ପଶ୍ଚାତାପର କଥା ନା ଅଲଗା କିଛି କାରଣ ରହିଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେଣୁ 24 ଘଣ୍ଟିଆ ନଜରରେ ଯେହେତୁ ରହିଛନ୍ତି, ବର୍ତ୍ତମାନ ତାଙ୍କର ହାବଭାବ ବ୍ୟବହାରରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି।